ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଓଡିଶା ରାଜ୍ୟ ପୋଲିସ ହାଉସିଂ କର୍ପୋରେସନର ଡେପୁଟି ମ୍ୟାନେଜର ଥିବା ପ୍ରତାପ ସାମଲଙ୍କ ସିମୁଳିଆ ବ୍ଲକ ହରିପୁର ଗ୍ରାମରେ ଭିଜିଲାନ୍ସ ଚଢ଼ାଉ। ଏଥିରେ 9 ଜଣିଆ ଟିମ୍ ସାମିଲ ହୋଇ ବିଭିନ୍ନ କାଗଜପତ୍ର ଯାଞ୍ଚ କରିବା ସହ କିଛି ନଗଦ ଟଙ୍କା ଜବତ କରିଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ଭିଜିଲାନ୍ସ ଟିମ୍ ସକାଳେ ହରିପୁର ଗାଁରେ ପହଞ୍ଚି ପ୍ରତାପଙ୍କ ଘରକୁ ଆସିଥିଲା ବେଳେ ଘରେ ତାଲା ପଡ଼ିଥିବା ଦେଖି ଭିଜିଲାନ୍ସ ଟିମ୍ ଫେରିଯାଇଥିଲେ। ପରେ ଅପରାହ୍ନରେ ପ୍ରତାପର ବାପା ଭୁବନେଶ୍ୱରରୁ ଆସି ହରିପୁର ଗ୍ରାମରେ ପହଞ୍ଚି ଘରର ତାଲା ଖୋଲିଥିଲେ। ଭୁବନେଶ୍ୱର ଭିଜିଲାନ୍ସ ଡିଏସ୍ପି ଶ୍ରୀକାନ୍ତ ବେହେରାଙ୍କ ନେତୃତ୍ୱରେ 9 ଜଣିଆ ପ୍ରତିନିଧି ଦଳ ତଦନ୍ତ ଜାରି ରଖିଥିଲେ। ଅନ୍ୟପଟେ ଆଜି ସକାଳେ ବାସୁଦେବପୁର ସ୍ଥିତ ସ୍ଥାବର ଅସ୍ଥାବର ସମ୍ପତ୍ତି ମୂଲ୍ୟ ଆକଳନ କରିଛନ୍ତି ଭିଜିଲାନ୍ସ ବିଭାଗ। ଆଜି ସକାଳ 6ଟାରୁ ବାସୁଦେବପୁରଠାରେ ଏକ 11 ଜଣିଆ ଟିମ୍ ବାସୁଦେବପୁରରେ ପହଞ୍ଚିଥିଲା। ତେବେ ବାସୁଦେବପୁର ସିନେମା ରୋଡଠାରେ ତାଙ୍କର ଭଡ଼ା ଲାଗିଥିବା 4 ତାଲା କୋଠା ଘରେ ପହଞ୍ଚି ସ୍ଥାବର ଅସ୍ଥାବର ସମ୍ପତ୍ତିର ମୂଲ୍ୟ ଆକଳନ କରିବା ସହ ବେତଡ଼ାଠାରେ ଥିବା ମାର୍କେଟ କମ୍ପ୍ଲେକ୍ସ ତଦନ୍ତ କରିଥିଲେ। ତେବେ ଆଜି ବାସୁଦେବପୁର ସମେତ ଏକାକାଳୀନ ମୋଟ 11ଟି ସ୍ଥାନରେ ରେଡ୍ ହେଉଥିବା ସୂଚନା ମିଳିଛି।